ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗରେ। ବାହାରେ ହଉଛେ ଜୋରତୋର ବର୍ଷା। ସକାଳୁ ଇହାଦେ ଟାଇମ୍ 9:30 ହେଇଗଲାନ। ଆଉ ମୁଇଁ ବନଉଛେଁ ନାସ୍ତା ଇହାଦେ। ବର୍ଷା ଲାଗି କାଇଁ ସବୁ ହଦରା ହଦରା ଲାଗୁଥିଲା, ସବୁ ଟିକେ ଲେଟ୍ ଲେଟ୍ ହେଇଗଲା। ବୋଇଲେ ମୁଇଁ ଇହାଦେ ବନଉଛେଁ ଚକେଲ। ଇଶାନ ଖାଇ ସାରିଲାନ, ପରି ଗଲାନ ସ୍କୁଲ। ଆଉ ଇଶାନ ନାଇଁ ଯାଇ ଆଜି ସ୍କୁଲ, କାଁ କରିକି ତାଙ୍କର ଦିନେ 2 ଦିନ ଛଡ଼ା ଏନ୍ତା ଏକ୍ଜାମ୍ ଇହାଦେ ହଉଛି କିନି, ବୋଇଲେ ଆଜି ନାଇଁ ଯା ବୋଇଲା ବର୍ଷା ଥି, ମୁଇଁ ବି ନାଇଁ ଯା ବୋଇଲି। ତ ଚାଲୁନ୍, ମୁଇଁ ଚକେଲ ବନେଇ ଦେସି, ନାସ୍ତା ନସ୍ତି କରିକିରି ଫେର୍ ଆଜି ଆପଣମାନଙ୍କ ସାଙ୍ଗେ କଥା ହେଇତେ। ଆଉ ଆଜି ଲିମଫୁଲ ରାନ୍ଧମା, ଲିମଫୁଲର ରେସିପି ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି। ମାନେ ଇଥର ନୁହେଁ ସେୟାର କରେନ୍ ତାଲି, ତ ଆପଣମାନଙ୍କ ସାଙ୍ଗେ ଲିମଫୁଲର ରେସିପି ସେୟାର କରମି। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲା ଭିଡ଼ିଓ ଟିକେ ଲାଇକ୍ଟେ ସେୟାର କରିଦେବେ। ଆଉ ମୁଇଁ ଆଜି ଚକେଲ ନେକେ, ଚକେଲ ଆଜି କାଣା ଏବେ ଚକେଲ ବନାଲେ କି ପୁରା ପତଲା, ଦେଖ ମୁଇଁ ଟିକେ ଆଣ ନେମି ଆଉ ପୁରା ପତଲା ଚକେଲ ବନାମି। ଏତ୍କି ପତଲା କି ମୋର ଆଗରୁ କେବେ ନି ହଉଥାଇ ପୁରା। ଦେଖୁନ୍, ଏନ୍ତା କରି ମୁଇଁ ପୁରା ପତଲା କରିକିନି, ଆଗରୁ ମୁଇଁ କେବେ ମାନେ ପତଲା ନାଇଁ ହଉତେ ମୋର୍ ଚକେଲ, ଏବେ ପୁରା ପତଲା କରି ଚକେଲ ବନଉଛେ ତ ପୁରା ଖୁସ୍ ଲାଗିଯାଉଛି। ଯେନେ ଗୋଟେ ହେଲା ପୁରା ଖୁସ୍ ଲାଗ୍ସି ନା। ତ ଦେଖାମି ମୁଇଁ କେତେ ପତଲା ହଉଛେ, ପୁରା ମସ୍ତ ବନଉଛେ ଚକେଲ। ତ ଚାଲୁନ୍ ଫେର୍ ଚକେଲ ଆଉ ଚଟନି ଆମେ ଖାଇ ଖୁଆ ଦେସୁଁ। ଚା ଚି ପିଇକିରି ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ, ରେସିପିଟେ ସେୟାର କରମି, କାଣା କାଣା ରାନ୍ଧମି କାଣା ନି। ଶାଗ୍ ବି ଅଛେ, ଏନ୍ତା ଅଛେ ତୁନ୍ ଶାଗ୍ ମାନେ। ହେଇଗଲା ଆମର୍ ଗୁଟେ ଚକୁଳି। ଦୋସା ବନାଲେ ବି ମସ୍ତ ହେତା, ପୁରା ପତଲା ପତଲା ହେଇଛି। ଦେଖୁନ୍ ଦେଖୁନ୍, ପୁରା ପତଲା, ପୁରା ଜାଲି ହେଇକିରି ମସ୍ତ ପୁରା ପତଲା ହେଇଛେ। ତ ଚାଲୁନ୍ ଫେର୍। ସରଲା ଆମ ନାସ୍ତା ପତ୍ର ସବୁ ସରିଗଲା। ଇହାଦେ ମୁଇଁ ଲିମଫୁଲକେ ଦେଖୁନ୍, ଏଟା ବଛା ବଛା ହେଲାଟା ପୁରା ବାଛି ଦେଇଛେ। ଏଇଟା ଟିକେ ଟିକେ ଖାଲି ଏଇଟା ମାନେ ଅଛି, ଏଇଟାକେ ଟିକେ ଟିକେ ଅଲଗେଇ ଦେମି। ଏଇଟାକେ ଟିକେ ଟିକେ ଆଜ୍ଞା ମଗଦି ମଗଦି କରି ମୁଇଁ ବାଛି ଦେସି ଭଲସେ। କାଁ କରିକି ସେ ଯେନ୍ ଏନ୍ତା ଢେଣ୍ଟା ମାନେ ଥିଲେ ନିକେ ପିତା କରସି, ଭଲ୍ ନାଇଁ ଲାଗେ। ତ ଏଟାକେ ମୁଇଁ କରିଦେସି ଆଉ ତାପରେ ରାନ୍ଧମା, ଦେଖାମି ମୁଇଁ ଆପଣମାନଙ୍କୁ ରେସିପି। ରେସିପି ତ ଦେଖାସି, ବାକି ସବୁ ବର୍ଷ ବର୍ଷକ ଥରେ ତ ସିଓର ଖାଇବାର କଥା ଲିମଫୁଲ, ତ ସବୁଥର ଦେଖାସି, ଫେର୍ ଏଇଥର ଦେଖାମି ରେସିପି। ବାକି ମୁଇଁ ଟିକେ ଏତେ ନାଇଁ ଖାଏ କହୁନ୍ ତ, ଇ ଖାଏସନ୍ ଦୁଇ ବାପ ଝିଅ ଆମର ଖାଏସନ୍ ଲିମଫୁଲ ଟିକେ ବେଶୀ, ଆମେ ମା ପୁଅ ଟିକେ କମ୍ ଖାଏସୁଁ। ତ ଚାଲୁନ୍ ଫେର୍। କାଣା ଦେଖୁଛୁ? ମୋର୍ ଇଶାନ ଦେଖୁଛେ ମୁଇଁ। କାଁ ବୋଲଛୁ? ମୁଇଁ ଆସିଯାଇଛେଁ ଏବେ କିଚେନ୍କେ। କିଚେନ୍କେ ଆସିକିରି ଏଇଟା ବଡ଼ି ଟିକେ ଭାଜି ଦଉଛେଁ ଆଘ। ବଡ଼ିକେ ନେକେ ଆଜି ଭାଜିକରି ଉଲଚି ଦେମି ଆର୍ ମୁଇଁ ପଛେ ଦେମି ବଡ଼ିକେ। ଆଉ ଇନ ମୁଇଁ ଲିମଫୁଲକେ ଭଲସେ ଧୁଇକିରି ଏଇଟା ଦେଖୁନ୍, ସେ ଜାଲିଥି ଛାନି ଦଉଛେଁ। ଆଉ ତାପରେ ଛାନିକିରି ମୁଇଁ ନେକେ ଟିକେ ତେଲ୍ ଥି ଭାଜି ଦେସି। ବଡ଼ିଟାକେ ତେଲ୍ ଟିକେ ଦେଇ ଦେଇକିରି ଭଲସେ ଭାଜିକିରି ଉଲଚି ଦେଇଥିମା। ମୁଇଁ ଏନ୍ତା କରି ରାନ୍ଧସି ଯେନ୍ତା ରାନ୍ଧୁଛେଁ, ଆଉ ବହୁତ ଭଲ୍ ବି ଲାଗ୍ସି, ସମସ୍ତେ ଖାଏସନ୍। ମତେ ଟିକେ ଭଲ୍ ନାଇଁ ଲାଗେ କହୁନ୍ ତ ପିତା, ମୁଇଁ ଟିକେ ଲିମଫୁଲ୍ ଖାଇ ନାଇଁ ପାରେ କେନ୍ତା ଅଛି। ତ ବଡ଼ିଟା ମୋର୍ ଭଲସେ ଭାଜି ହେଇଗଲା। ତାପରେ ମୁଇଁ ଫେର୍ ତେଲ୍ ଟିକେ ଦେଇକିରି ତାର୍ପରେ ଇହାଦେ ଲିମଫୁଲ୍କେ ଦେଇଦେମି। ଲିମଫୁଲ୍କେ ଭାଜିଦେମା ଟିକେ ଇହାଦେ 5-10 ମିନିଟ୍ ଭଲସେ। ମୁଇଁ କେବେ ବି ଲିମଫୁଲ୍କେ ନାଇଁ ସିଝାଏ, ମୁଇଁ ଖାଲି ଏନ୍ତା ଭାଜିକିରି ନିକେ ଉଲଚି ଦେସି। ବର୍ଷକ ଥରେ ନିକେ ଖାଇବାର୍ କଥା ଲିମଫୁଲ୍, ଥରେ ଦୁଇଥର ତିନି ଥର ଏନ୍ତା ହିଁ ମିଲ୍ସି, ତାପରେ ତ ସରି ଏକା ଯାଏସି। କି ଦୁଇ ତିନି ଥର ଖାଇବାର୍ କଥା, ଆମର୍ ଦିହି ଲାଗି ବି ପିତା ବହୁତ ଭଲ୍ ଏ। ଆଉ ଆମର୍ ପରୀର ନିକେ ଫେଭରେଟ୍ ଏ ହଉଛେ ଲିମଫୁଲ୍। ସେ ଆସିକିରି ମତେ କହୁଛେ ନା, ମା ହେଲେ କି ମତେ ଦେବ କହିକିରି। ଆଉ ସେ କଞ୍ଚାଟାକେ ଟିକେ ଖାଇ ଦେଖ୍ମି କେଁ ବୋଲଛେ, ଆଉ ଟିକେ ନେଇକିରି ଖାଇ ଦେଖବା ବୋଲେ ନେକେ ଆଗେ ପିତା କର୍ବା, ଖାଲି ଟିକେ ନେଇକିରି ଭାଜିଲାଟା ଖାଇବା ବୋଲେ ପିତା ନାଇଁ କର୍ବା କେଁ ବୋଲେ ଯାଇକିରି ପିତା କର୍ବା ବୋଲେ ମୁହଁ ଫେର୍ ଧୁଇସି, ମା କେନ୍ତା ଲାଗୁଛେ ବୋଲିକିନା। ଆରୁ ଇଥି ମୁଇଁ ଦେମି, ଦେଖୁନ୍, କଢ଼େଇ ବସେଇଦେଲି, ତେଲ୍ ଦେମି, ଫୁଟନ୍ ଦେମି ଆଉ କଞ୍ଚା ମିର୍ଚା ଗୁଟେ, ଆଉ ତାପରେ ବାଇଗନ୍ ଗୁଟେ ଏଇଟା ମୁଇଁ କାଟିକିରି ଛୋଟ ଛୋଟ କରି ରଖିଛେଁ। ମୁଇଁ ବାଇଗନ୍କେ ନାଇଁ ସିଝେଇ, ସନ୍ତୁଲିକିରି ଏକା କର୍ମି। ଏଇଟା ବିଲକୁଲ ମୁଇଁ କେନ୍ସିଟା ଏଥି ନାଇଁ ସିଝାଏ ବିଲକୁଲ ବି, ସିଝାଲେ ବେଶୀ ପିତା ଲାଗ୍ସି ବାଗି ଲାଗ୍ସି। ତ ସୋର୍ଷ ତେଲ୍ ଦେଇକିରି କରୁଛେଁ ମୁଇଁ। ଦେଖୁନ୍, ତେଲ୍ ଦେଇଦେଲି, ତେଲ୍ ଗରମ ହେଇଗଲା ପରେ ଫୁଟନ୍ ଦେଇଦେମି। ଆଉ ତାପରେ ଯେନ୍ତା କରସୁଁ ଆମେ ନେକେ ହେନ୍ତା ହିଁ କର୍ମି। ଆଉ ଗୋଟେ ଦିନ ମୁଇଁ ମାନେ ଅଲଗା ଟାଇପ୍ର କରିକିରି ବି ଆପଣମାନଙ୍କୁ ଦେଖାମି, ସେନ୍ତା ବି ମୁଇଁ କର୍ସି। ତ ଦେଖୁନ୍, ଲିମଫୁଲ୍ ଲିମ୍ଫୁଲ୍ର ଭଜା, ଲିମ୍ଫୁଲ୍ କାଣା କି ସେ ତାୱା ଭଜା, ଏନ୍ତା ବହୁତ ପ୍ରକାରର ଥିସି, ଚାରି ପାଞ୍ଚ ପ୍ରକାରର ରାନ୍ଧସନ୍, ଯାର୍ ଯେନ୍ତା ସଉକି କହୁନ୍ ତ। ପିଆଜ ଦେଇକିରି ବି ଭାଜସନ୍, ବାକି ମୁଇଁ ଲେସୁନ୍ ଦେସି। ଦେଖୁନ୍, ତେଲ୍ ଟିକେ, ଫୁଟନ୍ ଟିକେ, କଞ୍ଚା ମିର୍ଚା ଦେଇଦେଲି। ତାପରେ ଏଇଟା ମୁଇଁ ଲେସୁନ୍ ଟିକେ ଦେଇଦେଲି, ଚାରି ପାଞ୍ଚ କୋଲିଟା ଲେସୁନ୍ ଦେଇଦେଲି। ଆଉ ଇନ ଅଧା ଲୋକ୍ ନାଇଁ ପିଆଜ ବି ଦେସନ୍, ବାକି ମୁଇଁ ପିଆଜ ନାଇଁ ଦେଇ, ମୁଇଁ ଲେସୁନ୍ ଦେଇଛେଁ। ପିଆଜ ଦେଇକିରି ଖାଲି ଭାଜସନ୍ ବି ଶୁଖା କରି ଲିମ୍ଫୁଲ୍କେ। ତ ମୁଇଁ ଏଇଟା ବାଇଗଣ ପାତଲଘଣ୍ଟା ଦେଇକିରି କର୍ମି। ତ ଲେସୁନ୍ଟା ଭାଜି ହେଇଗଲା ପରେ ତାପରେ ଇହାଦେ ମୁଇଁ ଦେଇଦେମି ବାଇଗଣ। ଭଲସେ ବାଇଗଣଟାକେ ଇହାଦେ ଆମେ ଖାଲି ତେଲ ସନ୍ତୁଲି ଦେମା। ବାଇଗଣଟା କାଣା 2 ମିନିଟ୍ରେ ସିଝି ଯାଏସି ତେଲ ସନ୍ତୁଲି ହେଇକିରି ବି। ତ ବାଇଗଣ ସାଙ୍ଗେ ମୁଇଁ ଏଇଟା ପାତଲଘଣ୍ଟା ଦେଇଦେମି ଦୁଇଟା। ପାତଲଘଣ୍ଟା ଟିକେ ନାଇଁ ଲାଗଲେ ଭଲ୍ ନାଇଁ ଲାଗେ, ଟିକେ ଟିକେ ଖଟା ଖଟା ଲାଗଲେ ସିନା ଭଲ୍ ଲାଗ୍ବା। ତ ଦୁଇଟା ରଖିଛେଁ, ମୁଇଁ ଦେଇଦେମି। ଦୁଇଟା ବେଶୀ ହେଇଯିବା ବାଗିର୍ ଲାଗ୍ଲା ମତେ, କାଁ କରିକି ବଡ଼୍ ବଡ଼୍ ପାତଲଘଣ୍ଟା ଆରୁ ଲିମ୍ଫୁଲ୍ ଟିକେ ବାଗିଆ। ତ ମୁଇଁ ଗୁଟେ ଆଉ ଫାଲେ ଦେଇଦେଲି। ତାପରେ ଇହାଦେ ଇନ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା ଆଉ ଏଟାକେ ଟିକେ ଉଲ୍ଟେଇ କରି, ଉଲ୍ଟା ଉଲ୍ଟି କରିକିରି ଢାପିଦେମା ଆମେ ଏଟାକେ ସିଝବାର୍ ଲାଗି। ଟିକେ ତେଲେ ସନ୍ତୁଲି ହେଇକିରି ଏଇଟା ନ ସିଝିଯିବା। ମୁଇଁ ମିଡ଼ିୟମ୍ କରିଦେଲି ଫ୍ଲେମ୍କେ। ଆଉ ଦେଖୁନ୍, ପୁରା ମସ୍ତ ସିଝି ଯାଇଛେ ଇହାଦେ। ଆଉ ଇହାଦେ ସିଝିଗଲା ପରେ ମୁଇଁ ଲିମ୍ଫୁଲ୍ ଯେନ୍ ଭାଜିକିରି ରଖିଥିଲି ତାକେ ଦେଇଦେଲି। ଆପଣମାନେ କେନ୍ତା କେନ୍ତା କରି ଭାଜସନ୍ ଲିମ୍ଫୁଲ୍କେ ମୋତେ କମେଣ୍ଟ କରିକି ସିଓର ବତାବେ। ଯଦି ଏନ୍ତା କରି ନାଇଁ କରନ୍, ଥରେ ସିଓର ଟ୍ରାଏ କରିବେ। ବେଶୀ ପିତା ବି ନାଇଁ କରି, ବହୁତ ଭଲ୍ ଲାଗ୍ସି। ଆଉ ଇଟା କି ନାଇଁ ଭାତେ ଖାଇଲେ ଭଲ୍ ନାଇଁ ଲାଗେ। ସୋ ଇହାଦେ ମାନେ କି ଇଟା କରି ସାର୍ମି କି ନି, ମୋର୍ ପରି ମତେ ଦେବ ଏଇଟା ଖାଇବାର୍ ପ୍ଲେଟ୍ ବୋଲିକିରି ପ୍ଲେଟ୍ ଧରିକିରି ଆଇଲାନ ଦେଖୁନ୍। ଆମେ ଦେଇଦେସି, ଗରମ ଗରମ ଖାଇଲେ ହିଁ ଭଲ୍ ଲାଗ୍ସି। ତ ଭାତେ ଭଲ୍ ନାଇଁ ଲାଗେ, ତ ଏଇଟା ଗରମ ଗରମ ଖାଇଦେବେ ସମସ୍ତେ। ତ ରେଡ଼ି ହେଇଗଲା ଆମର୍ ଲିମ୍ଫୁଲ୍। ବସି ଟିକେ ଆଉ କଥା ହେମି ଆପଣଙ୍କ ସାଙ୍ଗେ। ସରିଗଲା, ଖାନା ପିନା ସବୁ ସରିଲାନ। ଆଉ ଦୁଇ ଛୁଆ ଟିଭି ଦେଖୁଛନ୍ ଇହାଦେ, ଦୁଇ ଛୁଆ ଟିଭି ଦେଖୁଛନ୍। ଖାନା ପିନା ସରିଲା ପରେ ତ ସାଙ୍ଗେ ସାଙ୍ଗେ ପଢ଼ୁନ୍ ନା। ଆଉ ଦ୍ୱିପହରେ ପଢ଼ବାର୍ ଲାଗି ସେ ହଦିସି ଚାଲ କାଁ କରି ତାକେ ଝୁମରା ଲାଗ୍ସି ବୋଲି ମୁଇଁ ରାତି ପଛେ ପଢ଼ମି, ଦ୍ୱିପହରେ ନାଇଁ ପଢ଼େ ବୋଲସି। ବୋଇଲେ ଟିଭି ଦେଖିବେ ଖା, ତାପରେ ପଢ଼ାପଢ଼ି କରବେ। ବାଜୁଛି ତ ଯାଉ, ଆମେ ଟିକେ ରେଷ୍ଟ ନେମା। ଆଉ ଇହାଦେ ମସ୍ତ ଖରା କଲା, ଆମେ ଦେଖି ଦଉଛେଁ। ଚୌକିଟା ଭାଙ୍ଗି ଯାଇଛି, ବସଲା ଡର ଲାଗୁଛି। କାଁ କହୁଛି ଗୋଟେ ଇଶାନ? ହଁ, ଇଆଡ଼େ ଅଛେ ବାହାରେ। ପରି ମା ମା ହଉଛି। ତ ଆମର ଆମ୍ ଡେଲି ଡେଲି ଏଇଟା ପବନ ଧୁକା ଟିକେ ଟିକେ ହେଇଯାଉଛେ ଯେ ଅଧା ଆମ୍ ପୁରା ଝଡ଼ିଗଲାନ। ଆଉ ଇହାଦେ ଟିକେ ଖରା କଲାନ, ଭଲ ଲାଗୁଛି। ଟାଇମ୍ ହେଇଗଲାନ, ଇହାଦେ 2 ବାଜିଲାନ। ଖାଉନ୍ ଖାଉନ୍ ଯେନ୍ତା କଲେ ବି ପୁରା 2 ବାଜି ଆଗରୁ ଖାନା ସରବାର ଏକାନି। ଏଠି ଛୋଟ ଛୋଟ ଆମ୍ ମାନେ ସବୁ ପଡ଼ିଛି। ଏଠିକି ଆମ୍ ସେ ଚଟନି ବାଟବାର୍ ଲାଗି ବି ନିକା କାଟିକି ହଦରା ଲାଗ୍ସି। 2 ଦିନ ଚଟନି ଫେର୍ ବି ବନାଲି ନ ଟିକେ ଟିକେ କାଟି କାଟିକିରି। ଖରାତି ଦେଖିନା ହେବାରେ ବୁଆ, ଯାଉ ଯିମା ଘରକେ, ପରେ ଏକା ସାଙ୍ଗେ କଥା ହେମି। କାଁ କହୁଛୁ? ସେ ପରୀର ଲିମ୍ଫୁଲ୍ ଖାଇବାଟା ଚାଲିଛି ତାଲି। ଏ ଲାଷ୍ଟ ଏତେ ଭଲ୍ ଲାଗ୍ସି ତାହାକେ ଲିମ୍ଫୁଲ୍ ଯେ ନାଇଁ କହୁନ। ମୁଇଁ ତ ବିଲକୁଲ ବି ଖାଇ ନାଇଁ ପାରିଲି, ନାଇଁ ଖାଇପାରେ। ସେ ଫାଷ୍ଟ ଯେନ୍ ଖାଇଥିଲା, କରି ସାରିଲି କି ଖାଇଦେଲା। ଆଉ ଫେର୍ ଖାଇଲା ବେଲେ ଭାତେ ନି ଖାଏ। ଏଇଟା ଭାତଟା ରଖିଥିଲା, ୟାର ଖାନା ଖାଇ ସାରିଲା ପରେ ଏଇଟା ଖାଉଛି। କେନ୍ତା ଲାଗୁଛି?
ବହୁତ ଟେଷ୍ଟି, ମୋର ଫେଭରେଟ୍।
ତାର ଫେଭରେଟ୍ ହେ। କେନ୍ କେନ୍ ଛୁଆମାନଙ୍କର ଫେଭରେଟ୍ ଯେ କହିବେ। ପରୀର ଫେଭରେଟ୍ ହଉଛେ ଲିମ୍ଫୁଲ୍ ଆଉ ଇଶାନର ଫେଭରେଟ୍ ହଉଛେ କଲା ଚିପ୍ସ। ମୋର୍ ଦୁଇ ଛୁଆଙ୍କର ଅଡ୍ ଫେଭରେଟ୍ ଜିନିଷ୍ ଥିସି, ଯେନ୍ଟାକି କେନ୍ସି ଛୁଆ ନାଇଁ ଖାନ୍, ମୋର୍ ଦୁଇ ଛୁଆ ସେ ଜିନିଷ୍କେ ପସନ୍ଦ କରସନ୍। ତ ଆମ୍ ହେଟା ଗୋଟେ ଶୁଖି ଯାଇଛି ଗୋଟେ।
କେନ୍ଟା?
ହେଟା ଗୋଟେ ଶୁଖଲା ହେଇଯାଇଛି। ହଁ, ଥାଇ ଥାଇ ଥାଇ।
ଆମ୍ ହେଲାନା?
ଏଁ?
ବହୁତ ବଡ଼ ବଡ଼ ଆମ୍ ହେଲାନ।
ବଡ଼ ବଡ଼ ନାଇଁ ହୁଏ ତାହେଲେ, ଟିକେ ଛୋଟ ଛୋଟ। ଅଧା ତ ଝଡ଼ିଗଲାନ ପୁରା। ଟିକେ ଟିକେ ହେଇଛି। କେତେଟା ଆମ୍ ପୁରା ପୁରା ଛାଇ ହେଇକିରି ତଲେ ପଡ଼ିଛି, ପୁରା ଛୋଟ ଛୋଟଟା ମାନେ। ତ ଚାଲୁନ୍ ଯିମା ଘରକେ। ଆ ଘରକେ ଗୋଟେ ପଢ଼ବ କର ହେଁ।
Yes.
Yes. ଏ କାଣା ଗୋଟେ ପଡୁଛି ଛାଇ। ଚାଲୁନ୍ ଯିମା। ଗୁଡ୍ ଇଭିନିଂ। ଟାଇମ୍ ହେଲାନ କେତେ ବାଜିଲାନ? 7 ବାଜିଲାନ। ମୋର୍ ପୁଅ ପାଠ ପଢୁଛି। ରେ ଭଲ ହଉଛୁ କେନ୍ତା ଯେ? ମୋର୍ ଇଶାନ ପଢୁଛେ ଆଉ ପରୀ ଆଜି ଯାଇଛେ ଗୋଟେ ଇନକେ, ସେ ନାନୀ ଘରକେ ଯାଇଛେ, ବାର୍ଥଡେ ଘର। ବୋଇଲେ ଇଶାନ ବି ଯିବା, ବାକି ପଢ଼ି ସାରିଲେ ଯିବା। ସେ ଯାଇକିରି ଆଗ ଅଛି, ତାର ଏକ୍ଜାମ୍ ସରିଲାନ, ଆଉ ଗୋଟେ ଦିନ ଅଛି। କାଣା ଯିକେ କମ୍ପ୍ୟୁଟର କାଣା ହେନ୍ତା ଅଛି। ବୋଇଲେ ସେ ଆଜି ଜଲ୍ଦି ଟ୍ୟୁସନ୍ ପଢ଼ି ଦେଇଛନ୍। ଇଶାନର ଅଛି କାଲକେ କାଣା ଅଛି? ସାଇନ୍ସ। ତ ଚାଲୁନ୍ ଫେର୍, ଆଶା କରୁଛେ ଆପଣମାନଙ୍କୁ ଆଜିର ଛୋଟିଆଟେ ଭିଡ଼ିଓ ଭଲ ଲାଗିଥିବା।
ମୁଇଁ ବସେଇଛେ ଟିକେ ଗ୍ରୀନ୍ ଟି। ଆଉ ରାତିର ଖାନା ପିନା କାଣା ହେବା ଯେ କିଛି ନା ଭାବବାର୍ ତାଲେ, ଭାତ ନାଇଁ, ସବୁ ଟିକେ ଟିକେ ଅଛି। ଗ୍ରୀନ୍ ଟି ବନାମି ଟିକେ ଇହାଦେ, ଆଉ ଗ୍ରୀନ୍ ଟି ପିଇ ସାରିଲା ପରେ ବାକି କଥାବାର୍ତ୍ତା। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଫେର୍ ଭେଟମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ତକ ରହିଲି, ବାଏ ବାଏ।